ଏବେ ଯୋଉଠି ନ୍ୟୁଜ୍ ଖୋଲିବେ, ପୁଣି ଥରେ ଆମ ଦୀପିକା ମ୍ୟାଡ଼ାମ ସାମ୍ନାରେ ପଳେଇ ଆସୁଛନ୍ତି। ଦୀପିକା ଭଳିଆ ଆଜ୍ଞା ଆମ ସମାଜରେ ଅନେକ ଝିଅମାନେ ଅଛନ୍ତି। ଏଇଟା ନୀତିଦିନିଆ କଥା ହେଲାଣି। ମୁଁ ସେହି ଝିଅମାନଙ୍କୁ ବସ୍ ଖାଲି ଗୋଟେ ଜିନିଷ କଥା, ମୁଁ ଏମିତି ତ ଭିଡ଼ିଓ ମୁଁ ଅନେକ ବନେଇଛି, ଫିର୍ ବି ମୁଁ ଗୋଟେ ଝିଅ, ଫିର୍ ବି ମୁଁ ଗୋଟେ ଜିନିଷ କହୁଛି। ଲାଇଫରେ ଥରେ ଯଦି ଭୁଲ ହେଇଗଲା, ଭୁଲ ତ ହେଇସାରିଛି, ସେ ଭୁଲଟାକୁ ଆମେ ଆଉ ମାଜିଲେ ଘଷିଲେ ଯାହା କଲେ ସେଟା ଠିକ୍ ହେଇଯିବନି। ଯଦି ଭୁଲ ହେଇଯାଇଛି ନା, ଭୁଲଟାକୁ କେମିତିକିରି ଆମ ଲାଇଫରେ ଠିକ୍ କରିପାରିବା, ତା ଉପରେ ତର୍ଜମା କରିକି ତା ଉପରେ ଷ୍ଟେପ୍ ନେବାଟା ଭଲ। କାହା ଦ୍ୱାର ମୁହଁରେ ବସିଗଲେ କ'ଣ କେବେ ନ୍ୟାୟ ମିଳେ କି? ଯେ ଘରର ମେମ୍ବର ମାନେ ତମ ଉପରେ ଲଙ୍କା ପାଣି ଢାଳି ଦଉଛନ୍ତି, ଯେ ଘରର ମେମ୍ବର ମାନେ ତମେ ଯେ ଜାଗାରେ ବସୁଛ ଉଠୁଛ, ତମ ଟେଣ୍ଟ ସୁଦ୍ଧା ଭାଙ୍ଗି ଦେଇକିରି ମାନେ ଫିଙ୍ଗି ଦଉଛନ୍ତି, ଯେ ଘରର ଲୋକମାନେ ତମ ନାଁରେ ମିଛ ସତ ମିଛ କହିକି ପୁଲିସରେ ଆଉ ଥରେ କମ୍ପ୍ଲେନ୍ ଦେଇପାରୁଛନ୍ତି, ସେ ଘର ଲୋକଙ୍କଠୁ ତମେ ଆଶା କରୁଛ ଯେ ସେମାନେ ତମକୁ ବୋହୂର ଦର୍ଜା ଦେବେ। ମାନୁଛି ଅବିକା ତମ ପାଖରେ ପ୍ରୁଫ୍ ଅଛି ଯେ ସେ ପୁଅର ବାପା ହେଉଛି ଦିନେଶ, କିନ୍ତୁ ପ୍ରମାଣପତ୍ର ହଜାରେ ରଖିକି ଯାହା କଲେ ବି ଯଦି ସେ ଆସାମୀ ନିଜେ ଯଦି ତମକୁ ସ୍ୱୀକାର ନ କରିବ, ତା ଘର ଲୋକ କ'ଣ କରିବେ? ଏ ଯେ ଆଜିକାଲିକା ପୁଅ ଆଉ ଝିଅମାନେ କିଳକାରୀ କଲାବେଳେ ତ ତମେ ଦି ଜଣ ମିଶିକିରି କରିବ, ଏଇଟା ପ୍ରାୟ ମୁଁ ସବୁ ପୁଅ ଝିଅଙ୍କୁ କହୁଛି। ସେହି ଜାଗାରେ ମା ବାପାଙ୍କୁ କ'ଣ ପାଇଁ ଟାଣ ଅଟାର? ମା ବାପା, ତମେ କେ ଜାଗାରେ ଯାଇଥିଲ, ଶୋଇଥିଲ, କେ ଜାଗାରେ ରୋମାନ୍ସ କରିଥିଲ, କେ ଜାଗାରେ ଯାଇକିରି ହନିମୁନ୍ କରିଥିଲ, ମା ବାପା ଯାଇଥିଲେ କି ସେ ଜାଗାରେ ତମକୁ ସାଥ ଦେବା ଲାଗି, ତମ ବେଡ୍ ପାର୍ଟନର ହେବା ଲାଗି? ଯେତେବେଳେ ମସ୍ତି କରିକି ବାହାରେ ବୁଲୁଥିଲ, ଖାଉଥିଲ, ମାନେ ରୋମାଣ୍ଟିକ ଡେଟ୍ରେ ଯାଉଥିଲ, ଗିଫ୍ଟ ଦିଆ ନିଆ ଚାଲିଥିଲା, ମା ବାପା ଯାଉଥିଲେ? କୌଣସି ମା ବାପା ଚାହାନ୍ତିନି ଯେ ନିଜର ପୁଅ ଝିଅ ସେମିତି ବର୍ବାଦ ହୁଅନ୍ତୁ ବୋଲିକିରି। ବର୍ବାଦୀ ରାସ୍ତା ସବୁ ପୁଅ ଝିଅମାନେ ନିଜ ରାସ୍ତା ନିଜେ ବାଛନ୍ତି, କିନ୍ତୁ ଅସୁବିଧା ସମୟ ଯେତେବେଳେ ପଳେଇ ଆସେ, ମା ବାପାଙ୍କୁ କୁହନ୍ତି। ଆଉ ମା ବାପା କ'ଣ ମାନେ ବେକରେ ତ ଫାଶୀ ଦେଇକି ତ ସମାଜ ବିରୋଧୀ ହେଇକି ତ ସବୁ ଜିନିଷକୁ ଆକ୍ସେପ୍ଟ କରିବେନି ନା। ତ ସେହି ଜାଗାରେ ମୁଁ ଯେତିକି ମାନେ ଦୀପିକାଙ୍କୁ ମୁଁ ଦେଖୁଛି, ଦୀପିକାର ଲାଇଫଷ୍ଟାଇଲ୍, ଦୀପିକାର ମାନେ ରହଣି ସହଣି, ତାଙ୍କର ପୂର୍ବ ଭିଡ଼ିଓ ବି ଯେତିକି ଦେଖିଛି, ସେ ନିଜେ ୱେଲ୍ ଏଜୁକେଟେଡ଼, ନିଜ ପୁଅର ରକ୍ଷଣାବେକ୍ଷଣ କରିପାରିବେ ସିଙ୍ଗିଲ୍ ମଦର ହିସାବରେ। ଏବେ ସମାଜ ଜାଣି ସାରିଛି, ସାର୍ଟିଫିକେଟରେ ତା ବାପ ନାଁ ରହିପାରିବ। ଆଉ ଏବେ ତ ଆଇନ କାନୁନ ହେଇଗଲାଣି, ବାପ ନାଁ ବି ଜରୁରୀ ନୁହେଁ, ଜରୁରୀ ନୁହେଁ କୌଣସି ସାର୍ଟିଫିକେଟ ବାପର ନାଁ। ମା ନିଜ ନାଁ ବି ଦେଇପାରିବ ଯେ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ବି ରହିପାରିବ, ମା ନିଜେ ବି ଭରଣ ପୋଷଣ କରିପାରିବ ତା ନିଜ ଛୁଆର। ଫିର୍ ବି ମାନେ ପଳେଇଗଲେ, 6 ମାସ ପଳେଇଗଲା, ପୁଣି ଥରେ ଆସିକି ତାଙ୍କ ମୁହଁ ଦେଖେଇ ଦଉଛନ୍ତି। ତମେ ଯେତିକି ଷ୍ଟ୍ରଗଲ୍ ସେ ପିଣ୍ଡାରେ ବସିକି କରୁଛ, ସେତିକି ଷ୍ଟ୍ରଗଲ୍, ସେତିକି ପଣ ଯଦି ନିଜେ କରନ୍ତ ଯେ ଯାହା ବି ହେଇଯାଉ, ମୁଁ ସୋସାଇଟି ସହିତ ଫାଇଟ୍ କରିକିରି ମୁଁ ମୋ ଛୁଆକୁ ଗୋଟେ ୱେଲ୍ ଏଜୁକେସନ୍ ଦେବି, ୱେଲ୍ ପରିବେଶ ଦେବି, ଆଉ ନିଜକୁ ମୁଁ ଠିକ୍ ରଖିବି, ମୋ ନିଜ ଚରିତ୍ରକୁ ମୁଁ ନିଜେ ଠିକ୍ ରଖିକି ସମାଜ ସହିତ ମୁଁ ଚଳିବି। ଏଇ ସମାଜ ଆଜ୍ଞା ଭଲ ଲୋକ ବି ଅଛନ୍ତି, ଖରାପ ଲୋକଙ୍କ ତ ମାନେ ଗଣି ହବନି, କିନ୍ତୁ ଭଲ ଲୋକ ବି ଅଛନ୍ତି। ସେଇ ଭଲ ଲୋକମାନେ ହିଁ ସେହି ଛୁଆକୁ ବି ଭଲ ଆଶୀର୍ବାଦ କରିବେ, ଆଉ ଦୀପିକା ତମକୁ ବି ବହୁତ ଭଲ ଆଶୀର୍ବାଦ କରିବେ। ତମେ ସମାଜରେ ଚଳିପାରିବ। ଆମ ସମାଜରେ ଭଲ ଲୋକ ଅଛନ୍ତି ବୋଲି ଆମ ସମାଜ ଚାଲିଛି। ଖରାପ ଲୋକ ତ ଛାଡ଼, ଖରାପ ଲୋକଙ୍କୁ ମାନେ କହନ୍ତିନି, ମାନେ ସେମାନେ ଡ୍ରେନ୍ ପାଣି ସହିତ ସମାନ, ତାଙ୍କୁ ତମେ କୌଣସି ପ୍ରକାର କହିପାରିବନି, କାରଣ ଡ୍ରେନ୍ ପାଣି ଯେଠି ବି ପଡ଼ିବ କୁଣ୍ଡେଇ ହେବ, ରୋଗ କରିବ ମଣିଷର। କିନ୍ତୁ ଭଲ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ସପୋର୍ଟ କରିବେ, ସେମିତି ଲୋକମାନେ ତମକୁ ହେଲ୍ପ କରିବେ। ତ କାହା ପିଣ୍ଡାରେ ବସିକିରି ଏ ଯେ ପ୍ରମିଳା ମା ଷ୍ଟାର୍ଟ କରିଦେଲେନି କି, ଯେଠି ହେଲା ଯାହା ପିଣ୍ଡାରେ ଆସିକିରି ଇଏ କର, ଏଠି ହେଲା ଯାହା ପିଣ୍ଡାରେ ଆସିକିରି ଯାଅ ଯାତ୍ରା କର। ଏ ପିଣ୍ଡା ଯାତ୍ରା କ'ଣ ପାଇଁ କରୁଛ? ନିଜର ଦମ ନାହିଁ କି? ଆଇନ ବ୍ୟବସ୍ଥା ଅଛି। ଏବେ ତ ରିସେଣ୍ଟଲି ଆଇନ ନିହାତି ଦୀପିକାକୁ ସପୋର୍ଟ କରିବ, କାରଣ ଏବେ ଯେଉଁ ବିଲ୍ଟା ପାସ୍ ହେଇଛି ନା, ଏଇ ବିଲ୍ ଅନ୍ତର୍ଗତ ଦୀପିକାକୁ ନିହାତି ନ୍ୟାୟ ମିଳିବ। ଏଇଟା 100% ସତ, ନ୍ୟାୟ ମିଳିବ ଯଦି ସେଇଟାକୁ ମାନେ ଆମ ଆଇନ କର୍ତ୍ତୃପକ୍ଷ ଯଦି ଠିକ୍ସେ ଗ୍ରହଣ କରନ୍ତି। କିନ୍ତୁ ଫିର୍ ବି ମୁଁ ମୋର ପର୍ସନାଲ ଓପିନିଅନରେ ମୁଁ କହୁଛି ଯେ ଦୀପିକା ତାଙ୍କ ଦ୍ୱାର ମୁହଁରେ ବସିକିରି ତାଙ୍କ ପରିବାର ଲୋକଙ୍କୁ ନେଇକିରି, ନିଜକୁ ନେଇକିରି ପାଞ୍ଚ ଲୋକଙ୍କ ଆଗରେ ଛିଡ଼ା କରିବାଟା ଠିକ୍ ନୁହେଁ। ଏଟା ମାନେ କେତେ ନିଜକୁ କଷ୍ଟ ଲାଗେ, ମାନେ ଜଣଙ୍କ ପିଣ୍ଡାରେ ତୁମେ ବସିଥିବ, ନିଜ ପୁଅର ଦାବି ତୁମେ ସେହି ଯେ ଲୋକ ପାଇଁ ତୁମେ ଆଜି ସମାଜ ଆଗରେ ରଡ଼ୁଛ, ସେହି ଲୋକ ପାଇଁ ତୁମେ ରେପ୍ କେସ୍ ଦେଇଛ, ହ୍ୟାରାସମେଣ୍ଟ କେସ୍ ଦେଇଛ, ଏତେ ଗୁଡ଼ିଏ କେସ୍ ତୁମେ ଦେଇଛ ମାନେ ପୋଲିସ ଷ୍ଟେସନରେ। ତ ଫିର୍ ବି ସେହି ଲୋକ ପାଇଁ ତୁମେ ଯାଉଛ, ତା ଘର ଦ୍ୱାର ମୁହଁରେ ବସୁଛ। ତା ଦ୍ୱାର ମୁହଁରେ ବସିକିରି ମାନେ କୌଣସି ଲାଭ ନାହିଁ। ଆଜିକାଲି ନାରୀମାନେ ବହୁତ ବହୁତ ଇମ୍ପ୍ରୁଭମେଣ୍ଟ କଲେଣି। ଆଉ ତମେ ଚାହିଁଲେ ତମ ଛୁଆକୁ ତୁମେ ନିଜେ ହିଁ ଭରଣ ପୋଷଣ କରିପାରିବ। ତା ବାପା ତାଙ୍କୁ ଭର ଏ ମାନେ ବହୁତଟେ କେସ୍ ଦେଖିବ, ମାନେ କୋର୍ଟରେ ଲେଖି ଦିଅନ୍ତି ଯେ ଆମେ ଭରଣ ପୋଷଣ ବାବଦରେ ଏତିକି ଦେବୁ। ଏ ତମ ଯୋଉ ମାନେ ଛୁଆର ବାପା ସେ ଦିନେ ସେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛି କି ତା ଚାକିରି ପଳିଯିବା ଭୟରେ ସେ ତାଙ୍କୁ ମାସ ପୁରିଲେ ସେତିକି ଦେବ? କେବେ ନୁହଁ। ତ ସେ ବି ସେମିତି ବାରବୁଲା ଭଳିଆ ଅଛି, ଆଉ ତମେ ବି ସେମିତି ମାନେ କଥାବାର୍ତ୍ତା କରିକି ସର୍ଟ ଆଉଟ୍ କରିକି ତମେ ତମ ନିଜ ଲାଇଫକୁ ତୁମେ ତୁମ ଲାଇଫ ମେଣ୍ଟେନ୍ କର। ଏ ଅଯଥା ଯାଇକିରି ମାନେ ପଳେଇ ଆସୁଛ, ଗୋଟେ ସମାଜରେ ପାଞ୍ଚ ଲୋକ ମିଡ଼ିଆ ଫିଡ଼ିଆ ଯାଉଛନ୍ତି, ଦେଖାଉଛନ୍ତି, ଏଇଟା ଗୋଟେ ଖରାପ। ତମ ଆଜି ତୁମେ ଏ ଭିଡ଼ିଓଟା ଏଟା ନ୍ୟୁଜ୍ରେ ତ ଥିବ ନା, ତମ ଛୁଆ ଯେତେବେଳେ ବଡ଼ ହବ, ସେ ତମକୁ ଯଦି ସେ ପିଲା ଠିକ୍ ମାନେ ଭଲ ହିସାବରେ ସଂସ୍କାରୀ କରି ତମେ ତାକୁ ଗଢ଼, ସେ ଛୁଆ ତମକୁ ଦିନେ ନା ଦିନେ ପଚାରିବ ଯେ ମା, ମୋ ବାପା ସହିତ ତ ମିଶିକି ତମେ ଦୁଇ ଜଣ ଭୁଲ କଲ। ମୋ ବାପା ଯଦି ମୋତେ ନ ପଚାରିଲେ, ତୋର ଔକାତ ନଥିଲା କି ମୋତେ ପୋଷିବା ପାଇଁ? ଯଦି ନ ପୋଷି ପାରୁଥିଲୁ ନା, ମୋତେ ବିଷ ଦେଇକିରି ମାରି ଦେଇଥାନ୍ତୁ, କିନ୍ତୁ ଏମିତି ବିଚ୍ ରାସ୍ତାରେ ବସିକିରି ତୋର ଇଜ୍ଜତ ଆଉ ମୋର ଇଜ୍ଜତ ଖରାପ କରିନଥାନ୍ତୁ। ଏଇ କଥାଟା ଛୁଆ ନିହାତି ବଡ଼ ହେଲେ ପଚାରିବ, କାରଣ ଛୁଆମାନଙ୍କ ବୁଦ୍ଧି ଆଜ୍ଞା ବହୁତ ହି ଭଲ ଆଜିକାଲିକା। ଆମ ଭଳିଆ କଦର୍ଯ୍ୟ ବୁଦ୍ଧି ଛୁଆମାନଙ୍କର ନାହିଁ। ତ ଛୁଆମାନଙ୍କୁ ନେଇକିରି ଯେଉଁ ଯାତ୍ରାଟା କରୁଛନ୍ତି ନା ବର୍ତ୍ତମାନ ମା ମାନେ ଖାସ କରି, ତ ସେମିତି କରନ୍ତୁନି, ଛୁଆଙ୍କ ଉପରେ ଖରାପ ପ୍ରଭାବ ପଡ଼େ। ଲୁଣ ଭାତ ବି ଦିଅ, ଶାଗ ଭାତ ବି ଖାଉ ଛୁଆ, କିନ୍ତୁ ନିଜ ସଂସ୍କାର ବଳରେ ଛୁଆକୁ ବଡ଼ କର, ଗୋଟେ ଭଲ ମଣିଷ କରିକି ସମାଜ ଆଗରେ ଛିଡ଼ା କର। ତେବେ ହେଲେ ଯାଇକି ଜାଣିବ ଯେ ତମ ଛୁଆଟେ ଜନ୍ମ କରିବା ମା ହେବାଟା ସାର୍ଥକ। କାହା ପିଣ୍ଡାରେ ବସିଗଲେ କି କେତେବେଳେ ମା ହେଇଯାଏନି। ତମ ଛୁଆ ମା ଛୁଆ ଯାଇକି ଥିବ ଆଉ ଗୋଟେ ଜାଗାରେ, ତମେ ବସିଥିବ ଆଉ ଜଣଙ୍କ ପିଣ୍ଡାରେ। ସେ ସେତିକି ଦିନ, ସେତିକି ଘଣ୍ଟା, ସେତିକି ସମୟ ତମ ଛୁଆର ଯାହା ଯେତିକି ଅଭାବ ଅସୁବିଧା ହେଲା, ସେଇଟା ତମେ ଆଉ ରିଟର୍ନ ଦେଇପାରିବ କି? ଦେଇପାରିବନି। ତ ମା ହେବା ପାଇଁ ଚେଷ୍ଟା କର, ସ୍ତ୍ରୀ କଥା ଭୁଲିଯାଅ। ସେ ସ୍ତ୍ରୀ କାହାର ହେଇଗଲେ, ମୁକୁଟ ପିନ୍ଧିଦେଲେ କୌଣସି ସ୍ୱର୍ଗକୁ ପଳେଇ ଯିବନି। ପ୍ରଥମେ ଛୁଆ ଜନ୍ମ କରୁଛ ମାନେ ମା ହେବାର କର୍ତ୍ତବ୍ୟ କର।